ଠାକୁରଙ୍କର ନୀତିଗୀତି ସରି ଏବଂ ଆଳତି ଫାଳତି ସରି ଠାକୁରଙ୍କର ସମୁଦାୟ ଖୋଲା କରାହେଇକି ଭକ୍ତମାନଙ୍କୁ ଦର୍ଶନ କରାହେଇଛି ଏବଂ ଜାଗାଟା ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। କାହିଁକିନା ଏଇ ଯେଉଁ କରୋନା ସମୟରେ 2 ବର୍ଷ ହେଲା ନଥିଲା, ଆଉ ଶ୍ରଦ୍ଧାଳୁ ଆସିବେ ଆସିବେ ହେଉଥିଲେ, ଆସିପାରୁନଥିଲେ। ଯାହା ହଉ ଖୋଲା ଅଛି ବୋଲି ଆଜି ଆସିଲେ, ଭଲ ହେଲା। ଠାକୁରଙ୍କର ଇଚ୍ଛା ଯେ ମହାବାରୁଣୀ ସ୍ନାନରେ କଲେ ମହାପୁଣ୍ୟ ମିଳେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ବହୁତ ଦିନରୁ ଇଏ ପୁରାତନ ମନ୍ଦିର, ଯାହାଦ୍ୱାରା କି ବ୍ରହ୍ମେଶ୍ୱର ତୁମର ଗୋନାସିକା ଯଥା ଝାଡ଼େଶ୍ୱର ଯଥା ବିରଜା କ୍ଷେତ୍ର, ତୁମର କ୍ଷେତ୍ର ଦଶାଶ୍ୱମେଧ ଯେଉଁ ହୁଏ ଘାଟରେ, ସେଠି ବି ସ୍ନାନ କରନ୍ତି ଏବଂ ତିନୋଟି ଜାଗାରେ ବୈତରଣୀର ମାନେ ମହାବାରୁଣୀ ସ୍ନାନ ହୁଏ।
7 ଦିନ ଧରି ଆମର ବାରୁଣୀ ମେଳା ହେବ ମହାପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ। ତା ପାଇଁ ଆମେ 5 ଦିନ 7 ଦିନ ତଳେ ପ୍ରିପାରେସନ୍ ମିଟିଂ କରିଥିଲୁ। ଫାୟାର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଇଥିଲୁ। ଭକ୍ତଙ୍କ ସମାଗମ ହେବ ଏବଂ ଆମର ଯେଉଁ ମେଳା ବାହାରେ ପଡ଼ୁଛି, ତେଣୁ ଆମେ ତ ତାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ବି ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ଯାହା ଦାୟିତ୍ୱ ଅଛି, ସେଇଟା ସୁଚାରୁ ରୂପେ ସେମାନେ ପାଳନ କରିବେ ଆସନ୍ତା 7 ଦିନ ପାଇଁ।
ଯୋଗବାରେଣୀ ଆମେ ଯେତେ ମା' ମାନେ ଆସିଛୁ, ଆମେ ଗୋଟେ ଭକ୍ତ ହେଉଛି, ସବୁବେଳେ ଆମେ ଗୋଟେ ଗୋଷ୍ଠୀ କରିଛୁ। ସକାଳୁ ସ୍ନାନ କରୁ ଆଉ ଓଷା ବାର ପଡ଼ିଲେ ବ୍ରତ। ଗୋବାରଣୀରେ ବୁଡ଼ ପକାଇବୁ, ବୈତରଣୀ ନଦୀରେ ବୁଡ଼ ଦେଲୁ, ଡଙ୍ଗା ଭସେଇଲୁ, ଠାକୁରଙ୍କୁ ଦର୍ଶନ କଲୁ, ପୁଣି ଯିବୁ ଘଟଗାଁ ମନ୍ଦିର। ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଅଛି ଯେ ଭଗବାନ, ଆମେ ହେଉଛୁ ଆଧ୍ୟାତ୍ମିକର ଲୋକ। ଆମର ହେଉଛି କ'ଣ ପାଇଁ ଆମେ ଗୋଟେ ଇଏ କରିଛୁ ଯେ ଆମେ ଭଲରେ ରହୁ, ଜଗତ ମଙ୍ଗଳ ରହୁ ଆଉ ବିଶ୍ୱର କଲ୍ୟାଣ ହଉ, ଏଇ ହିସାବରେ ଆମେ ସ୍ନାନ କରୁ।